ସେପଟେ ମହାଲିଙ୍ଗ କଲେଜ ହଷ୍ଟେଲର ରୁମ୍ ନମ୍ବର 20କୁ ନେଇ ଥମୁନି ଚର୍ଚ୍ଚା। ମମିତା ହତ୍ୟା ପଛରେ ଏହି ରୁମ୍ରେ ଅନେକ ଗୁମର ଥିବା କୁହାଯାଉଛି। ପୋଲିସ ଏହି ରୁମ୍ର ଅନ୍ତେବାସୀଙ୍କୁ ଡାକି ପଚରାଉଚରା କରୁଥିବା କୁହାଯାଉଛି। ପୂର୍ବରୁ ଏହି ରୁମ୍ରେ ରହୁଥିବା ଦୁଇ ଅନ୍ତେବାସିନୀଙ୍କୁ ଡାକି ପୋଲିସ ଜେରା କରିଥିବା ବେଳେ ଶନିବାର ଦିନ ଲେଡିଜ୍ ହଷ୍ଟେଲରେ ପଶି ତଦନ୍ତ କରିଛି। ଉଭୟ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ଏସ୍ପି ହଷ୍ଟେଲ ଭିତରେ ପଶି ତଦନ୍ତ କରିଥିଲେ। ଏତିକିବେଳେ ହଷ୍ଟେଲର ରୁମ୍ ନମ୍ବର 20ରେ ଭିନ୍ନ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନ୍ୟ ସମସ୍ତ ରୁମ୍ରେ ଗୋଟିଏ ପ୍ରକାରର ତାଲା ପଡ଼ିଥିବା ବେଳେ 20 ନମ୍ବର ରୁମ୍ରେ ଅଲଗା ତାଲା ପଡ଼ିଥିବା ସନ୍ଦେହ ସୃଷ୍ଟି କରିଥିଲା। ଚର୍ଚ୍ଚା ହେଉଛି ଯେ ଗୋବିନ୍ଦ ଗତ 8ରୁ 13 ତାରିଖ ଭିତରେ ଏକାଧିକ ଥର ଏ ରୁମ୍କୁ ଆସିଥିଲା। ତେଣୁ ରୁମ୍ ନମ୍ବର 20ରେ ନିଜ କେଳେଙ୍କାରୀର ପ୍ରମାଣ ନଷ୍ଟ କରିବାକୁ ଗୋବିନ୍ଦ ପୁରୁଣା ତାଲା ଭାଙ୍ଗି ଥାଇପାରେ ଆଉ ପଶି ଥାଇପାରେ ତଥା ନୂଆ ତାଲା ପକାଇ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ତ ପୋଲିସ ହାତରେ ଗୋବିନ୍ଦ ବିରୋଧରେ କ'ଣ ସବୁ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପୂର୍ବ ବୁଲେଟିନ୍ରେ ବି ଆମେ ଆଲୋଚନା କରୁଥିଲେ ଏ ଯେଉଁ ତମାମ ପ୍ରଶ୍ନ ରହିଛି, ଖାସ କରି ଯେଉଁ ଶୈଳୀରେ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ିଛି, ଗୋଟେ ବଡ଼ ପ୍ରଶ୍ନ ବି ଆପଣ ଉଠାଇଥିଲେ ଏବଂ ଆପଣଙ୍କର କହିବା କଥା ଥିଲା ଯେ ଗୋବିନ୍ଦ ପୋଲିସକୁ କାହାଣୀ କହିଦେଇନି ତ, ଇଏ ବଡ଼ କଥା। ଏବଂ ତାକୁ ନେଇ ବି ଅନେକ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି ଯେ ଯଦି ଗୋବିନ୍ଦ କହୁଥିବା କଥାକୁ ନେଇ ପୋଲିସ ଇନଭେଷ୍ଟିଗେସନ କରୁଛି ତାହେଲେ ବଡ଼ ସମସ୍ୟା ହେଇପାରେ, କାରଣ ସିଏ ଯେଉଁ ହିସାବରେ ନେବ ପୋଲିସ ସେଇ ହିସାବରେ ଚାଲିବ। କିନ୍ତୁ ଏଠି ଯେଉଁ କଥା କହୁଥିଲେ ଆପଣ ଗୋଲ୍ଡେନ୍ ରୁଲ୍ର କଥା, ତାକୁ ଫଲୋ କରାଯାଇଛି କି, ଇଏ ବି ବଡ଼ ପ୍ରଶ୍ନ। ତ ବର୍ତ୍ତମାନ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ସରିଗଲା, କିନ୍ତୁ ଏ ରିମାଣ୍ଡ ଅବଧିରେ ପୋଲିସକୁ ମିଳିଲା କ'ଣ, ତଦନ୍ତରେ କେତେ ଅଗ୍ରଗତି ହେଲା, ଇଏ ଏ ବାବଦରେ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ତ ଆମେ ସରକାରୀ ଓକିଲଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇଛି। ସରକାରୀ ଓକିଲ ଯାହା ସୂଚନା ଦେଇଛନ୍ତି, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବିରୋଧରେ IPC 302, 366, 201, 120B ଏ ମାମଲା ଲାଗିଛି। ଦେଖନ୍ତୁ, 302 ହତ୍ୟା ମାମଲା ଲାଗିଛି, 366 ଏ ଆବଡକ୍ସନ୍, ଗୋଟେ ମହିଳାଙ୍କୁ କୌଣସି ଇଣ୍ଟେନସନ୍ ରଖିକି ଜବରଦସ୍ତ ବାହା ହେବା ପାଇଁ, ଜବରଦସ୍ତ ତାକୁ ମାନେ ତା ସହିତ ସମ୍ପର୍କ ରଖିବା ପାଇଁ ଇଏ IPC 366 ଲାଗିଛି, 120B କନସ୍ପିରେସି ଲାଗିଛି। କିନ୍ତୁ ପୋଲିସ ସେ କନସ୍ପିରେସି ଦିଗରେ ଆଉ କିଏ କିଏ ସମ୍ପୃକ୍ତ ଥିଲେ, କିଏ କିଏ କନସ୍ପିରେସିରେ ଆପ୍ରୁଭାଲ ଦେଇଥିଲେ, ଏ ଦେଖନ୍ତୁ, ଯଦି ଗୋଟିଏ ହତ୍ୟା ଘଟଣା ହେଉ ବା ଅପରାଧ ଘଟେ, ସେଥିରେ କନସ୍ପିରେସିରେ ଯେଉଁମାନେ ଥାଆନ୍ତି ସେମାନେ ଯେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହେବେ ଇଏ ନୁହେଁ। ସେମାନେ ସମ୍ପୃକ୍ତ ନଥାଇ ମଧ୍ୟ ଯଦି ଆପ୍ରୁଭାଲ ଦେଇଛନ୍ତି, ଯଦି ସହମତି ଦେଇଛନ୍ତି, ସେମାନେ ଦୋଷୀ ହେବେ। ତେଣୁ ଗୋବିନ୍ଦ ସାହୁକୁ ଏ ହତ୍ୟାକାଣ୍ଡ କରିବା ପାଇଁ ବା ଏ ଅପରାଧ କରିବା ପାଇଁ କାହା କାହା ଆପ୍ରୁଭାଲ ରହିଛି, ଇଏ ପୋଲିସ ତଦନ୍ତ କରିଛି କି? ସେ ଆପ୍ରୁଭାଲ ତଦନ୍ତ କରିଛି କି? ସହମତି କାର କାର ଥିଲା ଏ ଅପରାଧ କରିବା ସହିତ, ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ଥିଲେ ତାହା କରିଛି କି? ଦେଖନ୍ତୁ, ଏଇଠି ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ ସୁନନ୍ଦନ। ଗୋବିନ୍ଦ ହତ୍ୟା କରିଥିବା କେହି ଦେଖିନାହାନ୍ତି। ହଁ, ଗୋବିନ୍ଦ ଜାଳିଥିବା, ପୋଡ଼ିଥିବା ସୂଚନା ପାଇଛନ୍ତି ପୁଷ୍କର ଭୋଇ, ଗୁପ୍ତେଶ୍ୱର ତାଣ୍ଡି ଏବଂ ରାଧେଶ୍ୟାମ ଚଣ୍ଡୀ। ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରିକି ଗୁପ୍ତେଶ୍ୱର ତାଣ୍ଡି ଏବଂ ପୁଷ୍କର ଭୋଇକୁ ସେମାନେ ରାଜସାକ୍ଷୀ ରଖିଛନ୍ତି। ତ ଗୋଟେ ଜିନିଷ ଏଠି ଏମାନେ 161 କରିଛନ୍ତି, କିନ୍ତୁ 161 ଆଡମିସିବୁଲ ନୁହେଁ।
ନୁହେଁ।
164 କରିଛନ୍ତି ନା ନାହିଁ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆଗରେ ତାଙ୍କୁ ପଚରା ଉଚରା କରିଛନ୍ତି ନା ନାହିଁ, ଯାହା ବିଚାର ବିଭାଗରେ ଆଡମିସିବୁଲ ତାହା ବର୍ତ୍ତମାନ ପୋଲିସ ସୂଚନା ଦେଇନାହିଁ। ଯଦି କରିନାହାନ୍ତି, 161 ବା ପୋଲିସ ଆଗରେ ସବୁକିଛି କନଫେସନ୍ କରିବା, ପୋଲିସ ଆଗରେ ଯାହା କହିଲେ ବି କୋର୍ଟରେ ଆଡମିସିବୁଲ ନୁହଁ। ତ ଏବେ ଯେହେତୁ ପ୍ରୋସିକ୍ୟୁସନ୍ ଆରମ୍ଭ ହୋଇଯାଉଛି, ତ ପ୍ରୋସିକ୍ୟୁସନ୍ ଆରମ୍ଭରେ ପ୍ରମାଣ କ'ଣ ଲାଗିଛି ପୋଲିସ ପାଖରେ? କାରଣ ଇଏ ଘଟଣା ଦୁଇଟି ଘଟଣାକୁ ନେଇକି ଅପରାଧ ତଦନ୍ତ ହୁଏ, ଗୋଟେ ଡାଇରେକ୍ଟ ଏଭିଡେନ୍ସ, ଗୋଟେ ସାର୍କମଫରେନ୍ସ ଏଭିଡେନ୍ସ।
କିନ୍ତୁ ମନୋରଞ୍ଜନ, ଏଠୁ ଆଗକୁ କ'ଣ, ଏଠୁ ଆଗକୁ କ'ଣ, ଏ ପ୍ରଶ୍ନ ମୁଁ ଏଥିପାଇଁ କରୁଛି କାରଣ ଆପଣ ଯେଉଁ କଥା କହିଲେ ଯେ ପ୍ରସିକ୍ୟୁସନ ଯେହେତୁ ଆରମ୍ଭ ହୋଇଯିବ, ୟା ପରଠାରୁ କେସ୍ ହାଲକା ପଡ଼ିଯିବନି ତ?
ଏଇଠି ସାର୍କମଫରେନ୍ସ ଏଭିଡେନ୍ସକୁ ନେଇକି ତଦନ୍ତ ହେଉଛି।
ପୋଲିସ ଯଦି ଅନେକ କ୍ଷେତ୍ରରେ ତାର ଇନଭେଷ୍ଟିଗେସନକୁ ଠିକ୍ ଢଙ୍ଗରେ ନ କରୁଛି ତାହେଲେ କେସ୍ ହାଲକା ପଡ଼ିଯିବନି ତ?
ବାସ୍, ମୁଁ ସୁନନ୍ଦନ ପୂର୍ବ ବୁଲେଟିନରେ ବି କହୁଥିଲି, ଏବେ ପୋଲିସର ବଡ଼ ଦାୟିତ୍ୱ ଚାର୍ଜସିଟ୍ ଦାଖଲ କରିବା। ଯେତେବେଳେ କେସ୍ର ସିଡି ଦାଖଲ କରିବ, ଚାର୍ଜସିଟ୍ ଦାଖଲ କରିବ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଚାର୍ଜସିଟ୍ରେ କେଉଁ କେଉଁ ପ୍ରମାଣ ରଖିଛି ତା ପାଖରେ। ଯେଉଁ ମୁଁ ଯାହା ବାର ବାର କହୁଥିଲି, ମାନ୍ୟବର ଏପେକ୍ସ କୋର୍ଟଙ୍କ ଯେଉଁ ବାରମ୍ବାର କିଛି ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ କହିଛନ୍ତି ଯେ ଯେତେବେଳେ ସାର୍କମଫରେନ୍ସ ଏଭିଡେନ୍ସକୁ ନେଇକି ତଦନ୍ତ ହେଉଛି, ତାହେଲେ ସେଇଠି ମାନେ golden principle, 5 golden principle, ଯାହାକୁ ପଞ୍ଚଶୀଳ ନୀତି ବୋଲି କୁହାଯାଏ, ତାହା ନିଶ୍ଚିତ ଭାବରେ ପୋଲିସ ଭଲ ଭାବରେ ଜାଣିଛି, ଯେଉଁଥିରେ କଡ଼ିକୁ କଡ଼ି ଯୋଡ଼ିକି ଯିବ। ଆମେ ଆରମ୍ଭରୁ ଯେମିତି କହୁଛୁ ଯେ ପୋଲିସ ତଦନ୍ତ କଡ଼ିକୁ କଡ଼ି ଯୋଡ଼ିକି ଯିବ ତ ଯେ ଯେତେବେଳେ କନଫେସନ୍ କଲା, ଯେଉଁ ଜାଗାରେ ସେ ଶବକୁ ବାହାରିଲା, ସେଇଠି କ'ଣ ମାନେ ଆ କଥାରେ ଶବ ବାହାରିଥିଲା ନା ଅନ୍ୟ କାହା କଥାରେ ବାହାରିଥିଲା?
କିଛି ସମୟ ମନୋରଞ୍ଜନ, ମୁଁ ଆପଣଙ୍କୁ ଅଟକାଉଛି। ସରକାରୀ ଓକିଲ ବାସୁଦେବ ରାୟ କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଆମ ଦର୍ଶକମାନଙ୍କୁ ଶୁଣାଇ ଦେଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ମମିତା ମେହେର ହତ୍ୟାକାଣ୍ଡ ମୁଖ୍ୟ ଆସାମୀ ହେଉଛି ଗୋବିନ୍ଦ ମେହେର ଏବଂ ସେ 20/10/2021 ତାରିଖ ଦିନ ତାକୁ କୋର୍ଟରେ ଫରୱାର୍ଡ଼ କରାଯାଇଥିଲା ଏବଂ ସେଇଦିନ ତା ବେଲ୍ ପିଟିସନକୁ ଅନରେବୁଲ୍ କୋର୍ଟ ରିଜେକ୍ଟ କରିଥିଲେ ଏବଂ ସେଇଦିନ ପୋଲିସ ପ୍ରେୟାର କରିଥିଲେ ରିମାଣ୍ଡରେ ନେବା ପାଇଁ ଏବଂ କୋର୍ଟ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଏଲାଉ କରିଥିଲେ ଏବଂ ତାର ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଏଲାଉ କରିଥିଲା ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120B IPC। Radheshyam Chandi alias Radhe, ତାର ଯଦି ଦରକାର ପଡ଼ିବ ପୋଲିସ ତାକୁ ଇଣ୍ଟରୋଗେସନ୍ ପାଇଁ ପୁଣି ରିମାଣ୍ଡ ପାଇଁ ପ୍ରେୟାର କରିବ ଅନରେବୁଲ୍ କୋର୍ଟ ସମ୍ମୁଖରେ।
ତ ଇଏ ସରକାରୀ ଓକିଲ ଥିଲେ ଯାହାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଦର୍ଶକ ବନ୍ଧୁ, ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ମନୋରଞ୍ଜନ, ଆଉ ଗୋଟେ ପ୍ରଶ୍ନ ବି ଉଠୁଛି, ମୁଁ ପଚାରିବା ପାଇଁ ଆପଣଙ୍କୁ ଏଥିପାଇଁ ଚାହୁଁଛି, କାରଣ ଆଜି ହିଁ ଅପଡେଟ୍ ଆସିଛି ସକାଳୁ, ଯେଉଁ ହିସାବରେ ପୋଲିସ ତାଙ୍କୁ ଲୁଚେଇ ନେଇଗଲା। ଆପଣ କହୁଥିଲେ ଯେ ସୁରକ୍ଷାର ଆଳ ଦେଖେଇଥିଲା ପୋଲିସ, ଯେ ସୁରକ୍ଷା କାରଣରୁ ଏମିତି କରାଗଲା, କିନ୍ତୁ କୋଉଠି ନା କୋଉଠି ଯେଉଁ ହିସାବରେ ପୋଲିସ ଯଦି ସ୍ପଷ୍ଟ ତଦନ୍ତକୁ ନେଇ ଯଦି ପୋଲିସ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ ସ୍ପଷ୍ଟ, ତାହେଲେ ଏସବୁ କଥା ସାମ୍ନାକୁ କାହିଁକି ଆସୁଛି? ଯଦି ଆମେ ସ୍ପଷ୍ଟ ତଦନ୍ତ ଠିକ୍ ଶୈଳୀରେ ଚାଲିଛି, ତାହେଲେ ତ ଆମେ ଛାତି ପିଟି କହିବା ଲୋକ।
ସୁନନ୍ଦନ, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦେଉଛି ଯେ ଲୋକଙ୍କ ଭିତରେ କ'ଣ ସନ୍ଦେହ ଅଛି, ସାଧାରଣରେ କ'ଣ ସନ୍ଦେହ ଘନୀଭୂତ ହେଇଛି। ପ୍ରଥମେ ସରକାରୀ ଓକିଲ ଗୋଟେ ଲିଡ୍ ଦେଇଛନ୍ତି। ଦେଖନ୍ତୁ, ଯେତେବେଳେ ବାଇଟ୍ ଆପଣ ଚଲେଇଲେ ମୁଁ ଶୁଣୁଥିଲି, ସେ କହୁଛନ୍ତି ଯେ ରାଧେଶ୍ୟାମ ଚଣ୍ଡୀର ଯଦି ତାର କିଛି ଦରକାର ପଡ଼େ ପୋଲିସ ହୁଏତ ତାର ରିମାଣ୍ଡ ଅପିଲ କରିପାରେ। ତା ଅର୍ଥ ଏଠି ଜଣାପଡ଼ୁଛି ବୋଧେ ଖୁବ୍ ଅଳ୍ପ ଦିନ ଭିତରେ ରାଧେଶ୍ୟାମ ଚଣ୍ଡୀଙ୍କୁ ପୋଲିସ ରିମାଣ୍ଡରେ ଆଣିପାରେ, କାରଣ ସେ ବ୍ୟାଗ୍କୁ ନେଇକି ସସ୍ପେନ୍ସ। ସେ ଯେଉଁ ବ୍ୟାଗ୍ ଦେଇଥିଲା ରାଧେଶ୍ୟାମ ଚଣ୍ଡୀର ସ୍ତ୍ରୀ, ସେଇ ବ୍ୟାଗ୍କୁ ମମିତାଙ୍କ ମା ଚିହ୍ନଟ କରିସାରିଛନ୍ତି, କିନ୍ତୁ ବ୍ୟାଗ୍ରେ ଥିବା ମୋବାଇଲ ଏବଂ ଡ୍ରେସ୍କୁ ଚିହ୍ନଟ କରିନାହାନ୍ତି। ହୁଏତ ପୋଲିସ କହିପାରେ ଯେ ସିଏ ବ୍ୟାଗ୍ ନୁହଁ, ସେ ଅର୍ଦ୍ଧଦଗ୍ଧ ଶବ ପାଖରୁ ମିଳିଥିବା ବ୍ୟାଗ୍। ସେଇଠି ସନ୍ଦେହ ହେଉଛି ଯେ ଯେଉଁ ଜାଗାରେ ଗୋଟେ ମଣିଷ ଶରୀର ପାଖାପାଖି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲା, କିଛି ଅପୋଡ଼ା ଅଂଶ ସେଇଠି ପୋଲିସ ଉଦ୍ଧାର କରିଥିଲା, ଛୋଟ ଛୋଟ ହାଡ଼ ଗୁଡ଼ାକ ଛୋଟ ଛୋଟ ହୋଇଯାଇଥିଲା।
ନିଶ୍ଚିତ ଭାବରେ ଦେଖିବା କଥା ଯେ ଆଗାମୀ ସମୟରେ ମନୋରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଲିଡ୍ ଦେଲେ ଯେ ଆଗାମୀ ସମୟରେ ତାଙ୍କୁ ରିମାଣ୍ଡରେ ନିଆଯିବ କି ନାହିଁ ରାଧେଙ୍କୁ, ଆଉ ଯଦି ନିଆଯାଉଛି ତାହେଲେ ଏଠି ତଦନ୍ତ କେତେ ମାତ୍ରାରେ ପ୍ରଭାବିତ ହେଉଛି ବା ଆଗକୁ ବଢ଼ୁଛି ଏବଂ ଯେଉଁ ସସ୍ପେନ୍ସ ରହିଛି ବ୍ୟାଗକୁ ନେଇ ତାର ଗୁମର କେମିତି ଫିଟୁଛି।
ତ ବ୍ୟାଗ୍ କେଉଁ ଧାତୁରେ ତିଆରି ହେଇଥିଲା ଯେ ବ୍ୟାଗ୍ଟା ନ ପଡ଼ି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।